ତୁମକୁ ଲାଗୁଛି ନା ଯେ ତୁମେ ଯାହା ମୋତେ ମାଗୁଛ, ନିବେଦନ କରୁଛ, ତାହା ମୁଁ ଶୁଣୁନାହିଁ? ତୁମେ ଭୁଲ ଭାବୁଛ। ମୁଁ ସବୁ ଶୁଣୁଛି ଆଉ ତୁମ ଜୀବନର ସବୁ କିଛି ନିର୍ଣ୍ଣୟ ମୁଁ ନେଉଛି। ବର୍ତ୍ତମାନ ପାଇଁ ତୁମ ସମୟ ବହୁତ କଠିନ ହେଇପାରେ, କିନ୍ତୁ ଆଗାମୀ ଭବିଷ୍ୟତ ତୁମ ଜୀବନରେ ବହୁତ ସରଳ ଆଉ ବହୁତ ଖୁସି ଅଛି। ମୁଁ କେବେ ବି ମନା କରିନି ତୁମେ ମୋ ପାଖକୁ ଆସିବା ପାଇଁ। କୌଣସି ବାଦ ବିବାଦ, ଛୁଆଁ ଅଛୁଆଁ ମୋ ପାଖକୁ ଆସିବା ପାଇଁ ତୁମକୁ ଅଟକେଇ ପାରିବନି। ତୁମ ଭିତରେ ମୁଁ ହିଁ ଅଛି। ତାହା ତୁମ ପାଇଁ ଠିକ୍ ନଥିଲା, ସେଥିପାଇଁ ମୁଁ ସେ ଜିନିଷକୁ ଆଡ଼େଇ ଦେଇଛି। ତୁମେ ଏଥିରେ ଦୁଃଖ ପ୍ରକାଶ କରନି। ସେଇମାନେ ତୁମ ଜୀବନରେ କିଛି ବି ନକାରାତ୍ମକ ଚିନ୍ତା ସୃଷ୍ଟି କରିପାରିବେନି। ଆଉ ଯିଏ ଖରାପ କରିବାକୁ ଚାହିଁବ, ସିଏ ମୋର କ୍ରୋଧର ସାମ୍ନା କରିବ। ଆଉ ମୋ କ୍ରୋଧର ସାମ୍ନା କରିବା ଏତେ ସହଜ ନୁହେଁ, ତୁମେ ଜାଣିଛ ନା? କିଛି ଲୋକଙ୍କ ପାଇଁ ତୁମେ ନିଜର ବର୍ତ୍ତମାନ ସମୟକୁ ଖରାପ କରୁଛ। ତାହା ତୁମେ କରିବା ବନ୍ଦ କର। ଆଳସ୍ୟକୁ ତ୍ୟାଗ କର। ସେଇ ଲୋକଙ୍କ କଥା ଭାବିକି ଆଳସ୍ୟରେ ରହିଗଲେ ତୁମ ଜୀବନ କେବେ ବି ଆଗକୁ ଯାଇପାରିବନି। ତୁମେ ଆହୁରି ପରିଶ୍ରମ କରିବା ଦରକାର। କର୍ମ କର, ପରିଶ୍ରମ କର। ତୁମ ଜୀବନରେ ତୁମ ସାଇ ଅଛି। ମୋ ଉପରେ ଭରସା ରଖ। ଆଜି ପର୍ଯ୍ୟନ୍ତ ତୁମକୁ ମୁଁ କେବେ ବି ନିରାଶ କରେ ନାହିଁ ଆଉ ନାହିଁ ଆଗକୁ କରିବି। ତୁମେ ଆଗକୁ ଜାଣିପାରିବ ଏସବୁ କାହିଁକି ଘଟିତ ହେଉଥିଲା। ଏସବୁ ମୋ ଦ୍ୱାରା ହିଁ ହେଉଥିଲା। ସବୁବେଳେ ଚିନ୍ତାରେ ରହି ସମୟକୁ ନଷ୍ଟ କର ନାହିଁ। ସମୟ ବହୁତ ମୂଲ୍ୟବାନ। ତୁମେ ଏତେ ଡରୁଛ କାହିଁକି? ତୁମେ ସାମ୍ନା କର, ମୁଁ ଅଛି। ଡରିବାର କିଛି ଆବଶ୍ୟକ ନାହିଁ। ଚିନ୍ତା ବହୁତ କରୁଛ। ଚିନ୍ତାରେ କେବେ ବି ସମାଧାନ ହୁଏ ନାହିଁ। ମଣିଷକୁ ଚିନ୍ତାରେ ଭାଙ୍ଗିଦିଏ ଆଉ ସେଇ ପରିସ୍ଥିତିକୁ ତୁମେ ସାମ୍ନା କରିବାକୁ ପଡ଼ିବ। ଦେଖିବ, ଯେତେବେଳେ ତୁମେ ସାମ୍ନା କରିବ ନା, ସେଥିରେ କିଛି ନଥିବ। କେବଳ ତୁମର ଡର ହିଁ ତୁମକୁ ଅଟକାଉଛି। ତୁମକୁ ମୁଁ ଏମିତି ଭାବରେ ଗଢ଼ିବି ଯାହାକି ତୁମ ମନରେ ନା କେବେ ଡର ଆସିବ ଆଉ ନାହିଁ କେବେ ହିଚକିଚାହଟ ଆସିବ। ସବୁବେଳେ ଖୁସିରେ ରୁହ। ତୁମ ଜୀବନ ସୁରକ୍ଷିତ ରଖିବା ପାଇଁ ମୁଁ ସବୁ ବ୍ୟବସ୍ଥା କରିସାରିଛି। ଚିନ୍ତା କରନି, ଆଗକୁ ବଢ଼।